ଗୁପଚୁପ ପ୍ରାୟ ସମସ୍ତଙ୍କର ପ୍ରିୟ ଖାଦ୍ୟ। ଆମ ସମସ୍ତଙ୍କର ଗୁପଚୁପ ପ୍ରତି ଏକ ଦୁର୍ବଳତା ରହିଛି। ରାସ୍ତା କଡ଼ରେ ଯେଉଁଠି ଦେଖିବେ ସେଇଠି ଦେଖିବାକୁ ମିଳିଥାଏ ଗୁପଚୁପର ଠେଲା ଗାଡ଼ି। ଆଉ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗୁପଚୁପ ସ୍ୱାଦର ମଜା ମନ ଭରି ଉଠାଇଥାନ୍ତି। ସାମ୍ନାରେ ଯେତେ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଥାଉ ନା କାହିଁକି, ଗୁପଚୁପ ଦେଖିଲେ ଲୋଭ ଲାଗିଯାଏ। ତେବେ ଗୁପଚୁପ ଖାଇବାର ଇଚ୍ଛା ସବୁବେଳେ ଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଏହାକୁ ଅସ୍ୱାସ୍ଥ୍ୟକର ଭାବି ଆମେ ଖାଇନଥାଉ। କିନ୍ତୁ କିଛି ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଗୁପଚୁପ ଖାଇବା ଶରୀର ପାଇଁ ଲାଭଦାୟକ। କିଛି ରିପୋର୍ଟରୁ ପ୍ରକାଶ ପାଇଥିବା ତଥ୍ୟ ଓ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜିରା ଓ ପୋଦିନା ଆମ ଶରୀର ପାଇଁ ଅତ୍ୟନ୍ତ ଭଲ। ଜିରା ଓ ପୋଦିନା ଆମ ଶରୀରର ଗ୍ୟାସ୍ ରୋଗ କମାଇବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟଜନିତ ଫଳ ମଧ୍ୟ ଦେଇଥାଏ। ଗୁପଚୁପରେ ଜିରା, ପୋଦିନା ଏବଂ ତେନ୍ତୁଳିର ପରିମାଣ ଥିବାରୁ ଏହା ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ନୁହେଁ। ବଜାରରେ ମିଳୁଥିବା ଗୁପଚୁପରେ ଅନେକ ପ୍ରକାରର ଜିନିଷ ମିଶିଥାଏ। ବେଳେବେଳେ ଦୂଷିତ ପାଣି କାରଣରୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ମାତ୍ର ଘରେ ଗୁପଚୁପ ତିଆରି କଲେ ଏଥିରେ କୌଣସି ହାନିକାରକ ଜିନିଷ ମିଶିବାର ଭୟ ନଥାଏ। ପୋଦିନା ପାଣି ଆମ ଶରୀରର ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅଟେ। ଏହା ଆମ ଶରୀରର ଓଜନ ହ୍ରାସ ପାଇଁ ମଧ୍ୟ ସହାୟକ ହୋଇଥାଏ। ଏଥିରେ fibre, vitamin A, iron, manganese ଥାଏ, ଯାହା ମଣିଷ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏହା ଆମର ଦୃଷ୍ଟିଶକ୍ତି ବଢ଼ାଇବା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ସେହିପରି ଜିରା ମଧ୍ୟ ଆମ ଶରୀର ପାଇଁ ଉପଯୁକ୍ତ ପୁଷ୍ଟିର ଏକ ଉତ୍ତମ ଉତ୍ସ। ଆମ ଦୈନନ୍ଦିନ ଜୀବନରେ ଜିରା ପାଣି ବ୍ୟବହାର କରିବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗ ଭଲ ହୋଇଥାଏ। ଜଣେ ବିଶେଷଜ୍ଞଙ୍କ ମତ ଅନୁସାରେ ଗୋଟିଏ ମାତ୍ର ଗୁପଚୁପରେ ଥାଏ 329 କ୍ୟାଲୋରି। ସେଥିମଧ୍ୟରୁ କାର୍ବୋହାଇଡ୍ରେଟ୍ 207 କ୍ୟାଲୋରି ହୋଇଥିଲା ବେଳେ ପ୍ରୋଟିନ୍ ଥାଏ 38 କ୍ୟାଲୋରି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।